ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ପଞ୍ଚାୟତର ବୃନ୍ଦାବନପୁର ଗ୍ରାମ୍ୟ ଜଙ୍ଗଲରେ ଶିକାରୀମାନେ ଜଙ୍ଗଲୀ ବାରହାକୁ ବମ୍ ସାହାଯ୍ୟରେ ମାରି ତାର ମାଂସକୁ ବିକ୍ରି କରିବା ପାଇଁ କଟାକଟି କରୁଥିବା ସମୟରେ ଖବର ପାଇ ଆତଙ୍କିତ ଚଢ଼ାଉ କରିଥିଲା। ଷଡ଼ଙ୍ଗୀ ବନାଞ୍ଚଳରେ ରହୁଥିବା ହାତୀ ସ୍କ୍ୱାଡର କର୍ମଚାରୀ ଓ ଜଣେ ମହିଳା ଫରେଷ୍ଟ ଗାର୍ଡ କର୍ମଚାରୀମାନଙ୍କୁ ଦେଖି ପ୍ରାଣ ବିକଳରେ ଜଙ୍ଗଲ ମଧ୍ୟକୁ ଶିକାରୀମାନେ ଦୌଡ଼ି ପଳାଇଯିବା ପରେ ସଫଳ ହୋଇଥିବା ବେଳେ କର୍ମଚାରୀମାନେ ସେଠାରେ ପଡ଼ି ରହିଥିବା ବାରହାର କଟା ମୁଣ୍ଡ, ମାଂସ, ଗୋଡ଼, ଦାନ୍ତ ସମେତ ମାଂସ ହାଣିବା ପାଇଁ ବ୍ୟବହୃତ ଦୁଇଟି ଧାରୁଆ ଅସ୍ତ୍ରକୁ ଜବତ କରିଛି। ଜବତ ହୋଇଥିବା ମାଂସକୁ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତିରେ ଜବତ ହୋଇଥିବା 57 କେଜି ମାଂସକୁ ପୋତା ଯାଇଥିଲା। ପ୍ରକାଶ ଥାଉକି, ବନ ବିଭାଗୀୟ କର୍ମଚାରୀମାନେ ଷଡ଼ଙ୍ଗୀ କାର୍ଯ୍ୟାଳୟରେ ଉପସ୍ଥିତ ରହୁନଥିଲା ବେଳେ ଶିକାରୀ ଓ କାଠ ଚୋର ବେପାରୀ, ପଥର ମାଫିଆମାନେ ସକ୍ରିୟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ଆଉ ଗୋଟିଏ ପ୍ରଶ୍ନ, ପଇସା ନେଇ ବନ ବିଭାଗ କର୍ମଚାରୀ ବାରହା ଶିକାରୀକୁ ଛାଡ଼ି ଦେଇନାହାନ୍ତି ତ? ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।